ଫସଲ ବୀମା, କ୍ଷତିପୂରଣ ପ୍ରଦାନ, କୃଷି ଋଣ ଛାଡ଼ ଓ ସୁଧମୁକ୍ତ ଋଣ ଆଦି ଚାରି ଦଫା ଦାବିରେ ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାରେ ଚାଷୀଙ୍କ ଗଣଧାରଣା। ସମ୍ବଲପୁର କଚେରୀ ଛକରେ ଧାରଣାରେ ବସିଛନ୍ତି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି। ଜିଲ୍ଲାର ବିଭିନ୍ନ ଅଞ୍ଚଳର ଚାଷୀମାନେ ଧାରଣାରେ ଯୋଗ ଦେଇଛନ୍ତି। ଫସଲହାନି ହୋଇଥିବା ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଦେବାକୁ ସେମାନେ ଦାବି କରିଛନ୍ତି। ଚାଷୀଙ୍କ ସମସ୍ୟା ପ୍ରତି ସରକାର ଆଦୌ ଗୁରୁତ୍ୱ ସହିତ ନେଉନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଆଉ ଏଇ ଦାବିଟା ଆଜ ସାରା ପଶ୍ଚିମ ଓଡ଼ିଶାର 11ଟା ଜିଲ୍ଲାରେ ଆଜ ଗଣଧାରଣା ଚାଷୀମାନେ ଦଉଛୁ। ଚାଷୀ ଯେତେବେଳେ ଆନ୍ଦୋଳନ କରୁଛେ, ସେ ସଫଳ ହେଇଛେ, ଆଉ ଆମେ ଭାବୁଛୁ ପୁରା ଆମେ ସଫଳ ହେମୁ।
ସବ୍ କଲେକ୍ଟର ନୁ ଧରିକରି ଗ୍ରାମ ସେବକ ପର୍ଯ୍ୟନ୍ତ, ଭିଏଡବ୍ଲ୍ୟୁ ପର୍ଯ୍ୟନ୍ତ ଏମାନେ ଗାଁ ଗାଁ ଯାଇକରି ପ୍ରଚାର କଲେ ଏବଂ ତାଙ୍କର ଘୋଷଣା ଆମେ ଏଇନ କହିବାର ଲାଗି ଚାହୁଁଛୁ, ଇତେ ସରକାରୀ ଦଳ ନୁହେଁ, ବିଧାନସଭା ଯେନ୍ ଚଲିଛେ, ଇ ବେସରକାରୀ ଦଳ ମାନେ ଏମାନେ ବି କରୁଛନ୍ କାଣା?